ନୂଆପଡ଼ାରେ ଧୁମଧାମରେ ପାଳିତ ହେଲା ଲକ୍ଷେଘର ଗଣ୍ଡା ସମାଜର ନୂଆଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲା ହେଡ଼କ୍ୱାର୍ଟରରେ ଚଳିତ ବର୍ଷ ପ୍ରଥମ କରି ପାଳିତ ହୋଇଛି ଲକ୍ଷେଘର ଗଣ୍ଡା ସମାଜର ନୂଆଖାଇ ଭେଟଘାଟ। ମିନି ଷ୍ଟାଡିୟମରେ ପାରମ୍ପରିକ ରୀତିରେ ଭେଟଘାଟ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲେ ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାତି ଡକ୍ଟର ବାଲା ସାହେବ ପ୍ରକାଶ ଆମ୍ବେଦକର। ଏଥିପାଇଁ ବ୍ୟାପକ ଭାବେ ଆୟୋଜନ କରାଯାଇଥିଲା। ସମାଜ ତରଫରୁ ବିଶାଳକାୟ ମଞ୍ଚ ସାଜସଜ୍ଜା ହୋଇଥିଲା। ସମାଜ କର୍ମକର୍ତ୍ତାମାନଙ୍କ ସହ ମହିଳାମାନଙ୍କର ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସବିଶ୍ରୀ ରାଧେ ବାଗ, ରବି ବାଗ, ସାନ ମହାନଙ୍କ ଅଧ୍ୟକ୍ଷତାରେ ଏହି ଶୋଭାଯାତ୍ରା ତେଲିପଡ଼ା ମନ୍ଦିରରୁ ବାହାରି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲା। ଆୟୋଜକ କମିଟି ସଭାପତି ରବି ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଆମ୍ବେଦକରଙ୍କ ତାଙ୍କର ଅଭିଭାଷଣ ରଖିଥିଲେ।
है तो हमको पहले मानव बनना होगा। आज मैं सभी जन आपसे एक सवाल पूछता हूं, क्या मैं मानव हूं? अपने आप को जवाब दीजिए, मुझे मत जवाब दीजिए।
ଆଜ ଲକ୍ଷେଘର ଗଣ୍ଡା ସମାଜ ତରଫରୁ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ନୂଆପଡ଼ା ମିନି ଷ୍ଟାଡିୟମରେ ହେଇଥିଲା। ଅତ୍ୟନ୍ତ ଗର୍ବର ବିଷୟ ଆମର ପାଇଁ, ଆମର ଜିଲ୍ଲାର ପାଇଁ ଯେ ବାବା ସାହେବ ଆମ୍ବେଦକରଙ୍କର ନାତି ବାଲା ସାହେବ ଡକ୍ଟର ପ୍ରକାଶ ଆମ୍ବେଦକର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସେ ବିଶେଷ ଭାବରେ ସମାଜ କେମିତି ଯୋଡ଼ିବ ଏବଂ ଆମ୍ବେଦକରଙ୍କର ବିଚାରଧାରା କେନ୍ତା ଆଗକେ ବଢ଼ି ପାରବା, ତାର ସାଙ୍ଗେ ସାଙ୍ଗେ ସମାଜ କେନ୍ତା ଶିକ୍ଷିତ ହେଇପାରବା, ସେ ବିଷୟରେ ଆଲୋଚନା କଲେ। ଯାହା ହଉ, ବହୁତ ସୁନ୍ଦର ଭାବରେ ଜିଲ୍ଲାର ପ୍ରାୟ 5000 ଲୋକ ଆସିକି ଜମା ହେଇଥିଲେ ଏବଂ ସମସ୍ତେ ଏକଜୁଟ ହେଇକରି ସଂକଳ୍ପ ନେଇଛନ୍ ଯେ ଆସନ୍ତା ଦିନ ସମ୍ବିଧାନର ସୁରକ୍ଷା ପାଇଁ ଏବଂ ବାବା ସାହେବଙ୍କର ବିଚାରଧାରାକୁ ଆଗକେ ବଢ଼ାବାର ଲାଗି କାମ କରିବେ।
ଆଜି ଆମର ଗଣ୍ଡା ସମାଜ ଲାଗି ବହୁତ ଗର୍ବର କଥା କି ଆମର ସମ୍ମୁଖରେ ଆମର ଡକ୍ଟର ବି.ଆର୍. ଅମ୍ବେଦକରଙ୍କର ନାତି ଆମର ସମ୍ମୁଖରେ ଆସିଥିଲେ, ପ୍ରକାଶ ଅମ୍ବେଦକରଜୀ। ସେମାନେ ଆସିକି ଆମକୁ ଯେଉଁ ଭାଷଣ ଦେଲେ, ଯେଉଁ ଶିକ୍ଷା ବିଷୟରେ କହିଲେ କି ଆଗାମୀ ଦିନରେ ଗଣ୍ଡା ସମାଜ କେମିତି ଆଗକୁ ଯିବା।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଭିରାମ ମଲ୍ଲିକ ମୁଖ୍ୟ ବକ୍ତା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ପୂର୍ବତନ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାଣ୍ଡେ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର ଏବଂ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମଞ୍ଚ। ବଜା ସାଲ, ଡାଲଖାଇ, ମାଇଲାଜଳ ପ୍ରଭୃତି ଲୋକଗୀତରେ ଝୁମି ଉଠିଥିଲେ ଦର୍ଶକ। ବିଳମ୍ବିତ ରାତ୍ରି ଯାଏଁ ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ନୂଆପଡ଼ାର ବ୍ୟୁରୋ ରିପୋର୍ଟ, କୌଶଳ 24।